ଜୀବିକା ମିଶନ ମହିଳାଙ୍କୁ ପ୍ରତାରଣା ଅଭିଯୋଗ। ଓଡ଼ିଶା ଜୀବିକା ମିଶନ ଅଧୀନସ୍ଥ ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘର ସଭାପତି ଓ ସମ୍ପାଦିକାମାନଙ୍କୁ ବେଆଇନ ଭାବେ ଛଟେଇ କରୁଛନ୍ତି ଉପରିସ୍ଥ ଅଧିକାରୀ ବା ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର। ଏଭଳି ଅଭିଯୋଗ ଆଣିଛନ୍ତି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କିଛି ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ସଂଘର ମହାସଂଘ ସଭାପତି ଓ ସମ୍ପାଦିକା। ସୂଚନା ଅନୁସାରେ, ପଞ୍ଚାୟତ ସ୍ତରରେ ଗଠନ ହୋଇଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମହାସଂଘଗୁଡ଼ିକର ସଭାପତି ଓ ସମ୍ପାଦିକା ପଦବୀଗୁଡ଼ିକ 2 ବର୍ଷ ପରେ ବଦଳାଇ ପୁନର୍ବାର ସଭାପତି ସମ୍ପାଦିକା ଚୟନ କରିବା ପାଇଁ ନିୟମ ରହିଛି। ଉକ୍ତ ସଭାପତି ଓ ସମ୍ପାଦିକାମାନେ ବିନା ପାରିଶ୍ରମିକରେ ସଂଘ ପାଇଁ କାର୍ଯ୍ୟ କରିଆସୁଛନ୍ତି। ତେବେ ନିକଟରେ ଏମାନଙ୍କ ପାଇଁ 2000 ଟଙ୍କା ମାସିକ ପ୍ରୋତ୍ସାହନ ରାଶି ଦେବାକୁ ସ୍ଥିର କରାଯାଇଛି। ଏହାକୁ ନେଇ ଏବେ ଦେଖାଦେଇଛି ବିବାଦ। ମହିଳା ଗୋଷ୍ଠୀର ମହାସଂଘ ସଭାପତି ଓ ସମ୍ପାଦିକାମାନଙ୍କ କହିବା କଥା, ଦୀର୍ଘ 8 ବର୍ଷ ଧରି ସେମାନେ ଏହି ଦାୟିତ୍ୱ ବିନା ପାରିଶ୍ରମିକରେ ତୁଲେଇ ଆସୁଛନ୍ତି। ଯଦି 2 ବର୍ଷକୁ ଥରେ ଏହି ପଦବୀ ବଦଳାଇବାକୁ ଆଇନ ରହିଥିଲା, ତେବେ 8 ବର୍ଷ ଧରି ଆମକୁ ରଖୁଥିଲେ କାହିଁକି? ଏବଂ ଏବେ ଯଦି କିଛି ପାରିଶ୍ରମିକ ରାଶି ଦିଆଯିବ, ତେବେ ଆମକୁ ଏଥିରୁ ବଞ୍ଚିତ କରାଯାଉଛି କାହିଁକି? ଏଣୁ ଆଉ 2 ବର୍ଷ ସେମାନଙ୍କୁ ଏହି ପଦବୀରେ ରଖାଯିବାକୁ ଦାବି କରିଛନ୍ତି ବିଭିନ୍ନ ପଞ୍ଚାୟତର ମହିଳା ମହାସଂଘ ସଭାପତି ଓ ସମ୍ପାଦିକା। ଏନେଇ ଏକ ଦାବିପତ୍ର ବେଗୁନିଆପଡ଼ା ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ତୁରନ୍ତ ସେମାନଙ୍କ ଗୁହାରି ଶୁଣିବାକୁ ଅନୁରୋଧ କରିଛନ୍ତି।
ମୋ ନାଁ ବୁଲି କହଁର, ମୁଁ କେ ବରିଡ଼ା ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ।
କ'ଣ ରହିଛି ଅଭିଯୋଗ, ଆଜି ଆସିଛ ବ୍ଲକ?
ସାର୍, ଆମେ 2014ରୁ 2022 ପର୍ଯ୍ୟନ୍ତ ବିନା ପାରିଶ୍ରମରେ ମାଆମାନଙ୍କର, SHG ମାଆମାନଙ୍କର କାମ କରିକି ଖଟି ଖଟି ଆସୁଛୁ। ଆମର ବହୁ ମୂଲ୍ୟବାନ ସମୟକୁ ଆମ ପିଲାମାନଙ୍କୁ ପଛରେ ପକାଇ ଆମେ ମାଆମାନଙ୍କର ସେବା କରି କରି ଆସୁଛୁ। ଏବେ ଯେତେବେଳେ ମାର୍ଚ୍ଚ ମାସରୁ, 2020 ମାର୍ଚ୍ଚରୁ ମିଶନ ଶକ୍ତି ଓଇଲମ ମିଶିଲା, ସେଦିନଠାରୁ ଯେତେବେଳେ ମାଆମାନଙ୍କ ପାଇଁ କିଛି ପାରିଶ୍ରମିକ ନଥିଲା, ବର୍ତ୍ତମାନ କେତେ କ'ଣ ପାରିଶ୍ରମିକ ଅଛି। ଆଉ ପୁଣି EC member ମାନେ ଦୁଇଟା ମିଟିଂରେ ଆଟେଣ୍ଡ କରିଥାନ୍ତି। EC ମିଟିଂରେ ସେମାନଙ୍କ ପାଇଁ 350 ଅଫିସିଆଲି ଦିଲ୍ଲୀପ ସାର୍ ଆମକୁ ନିଜେ କହିଛନ୍ତି। ଆମେ ବି ଶୁଣିଛୁ ଯେ ନବୀନ ପଟ୍ଟନାୟକର ମୁହଁରୁ ସିଧାସଳଖ। ବର୍ତ୍ତମାନ ଏବେ କହୁଛନ୍ତି ଯେ ତମେ ବହିଷ୍କୃତ ହେବାକୁ ବାଧ୍ୟ। କିନ୍ତୁ ଆମେ ଯେତେବେଳେ 8 ବର୍ଷ ଥିଲୁ, ଏବେ ଆମର ଯେତେବେଳେ ପାରିଶ୍ରମିକ ଲାଗୁ ହେଲା, ଆମେ ଏବେ କାହିଁକି ବାହାରିଲୁ? ଆମକୁ 2 ବର୍ଷ ଆଉ ଚାନ୍ସ ଦିଆଯାଉ। ଆପଣ କହୁଛନ୍ତି ଯେ ଆପଣଙ୍କର ଗାଇଡ଼ଲାଇନ୍ ଅଛି 2 ବର୍ଷକୁ, 2 ବର୍ଷ ପରେ 8 ବର୍ଷ କାହିଁକି ରଖିଥିଲେ? ଆମେ ଆମର ହକ୍ ଦାବି କରୁଛୁ ଯେ ଆମେ ଆଉ 2 ବର୍ଷ ଆମକୁ ଚାନ୍ସ ଦିଆଯାଉ। ଯଦି ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ, EC member ରହିଲେ, କିଣା ବିକା କମିଟି ରହିଲା, ଛଅଟା କମିଟି ରହିଲା, ସେ କମିଟି କରିବେ କ'ଣ ଦାୟିତ୍ୱ ନା ଆପଣ ଆମ ଜିପିଏଲ୍ଏଫ୍ ଭିତରେ ବସିକିରି ଏସବୁ ଦାୟିତ୍ୱ କରିବେ?
ଗଞ୍ଜାମ ଜିଲ୍ଲା କଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।